ଦେଖନ୍ତୁ, ସେ ଯେଉଁ ହିଂସାତ୍ମକ ମନ୍ତବ୍ୟ ଦେଇଛନ୍ତି, ଉତ୍ତେଜନା ସୃଷ୍ଟି କଲା ଭଳିଆ ମନ୍ତବ୍ୟ ଦେଇଛନ୍ତି, ହିଂସା ପରିସ୍ଥିତି ସୃଷ୍ଟି କଲା ଭଳିଆ ମନ୍ତବ୍ୟ ଦେଇଛନ୍ତି, ସେହି ମନ୍ତବ୍ୟକୁ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ତରଫରୁ ଦୃଢ଼ ନିନ୍ଦା କରାଯାଉଛି ଏବଂ ତାଙ୍କର ଏହି ହୀନ ମନ୍ତବ୍ୟ ପାଇଁ ତାଙ୍କ ଉପରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି ମଧ୍ୟ ଜଣାଉଛୁ। ଆପଣ ଜାଣିଥିବେ, ସେ ଭୁଲି ଯାଉଛନ୍ତି ବୋଧେ, ସେ ଭୁଲି ଯାଉଛନ୍ତି ତାଙ୍କ ବିଗତ ଦିନର କଥା। ତାଙ୍କର ଏଇ ଗର୍ବ ଅହଙ୍କାର ପାଇଁ ବିଗତ ଦିନରେ ନିର୍ବାଚନରେ ପରାଜିତ ହେଇଥିଲେ ଏବଂ ତାଙ୍କ ଦଳ ସରକାରରୁ ଗାଦିଚ୍ୟୁତ ହୋଇଥିଲା। ଏବଂ ସେ ଭୁଲି ଯାଉଛନ୍ତି, ଯେତେବେଳେ ତାଙ୍କ ସ୍ୱାମୀଙ୍କୁ ଟିଟଲାଗଡ଼ ସହରରେ ନିର୍ମମ ଭାବରେ ହତ୍ୟା କରାଯାଇଥିଲା, ସେହି ସମୟରେ ତାଙ୍କରି ଦଳ ସରକାରରେ ଓଡ଼ିଶାରେ ବସିଥିଲା, ତାଙ୍କରି ବିଜୁ ଜନତା ଦଳର ସରକାର ଓଡ଼ିଶାରେ ଚାଲିଥିଲା। ସେ କେତେଦିନ କେଉଁ ସରକାର ଭାଙ୍ଗିବା, ସରକାର ପାଖରେ କ'ଣ ଦାବି ଜଣାଇଥିଲେ ନା ସେ ତାଙ୍କର ସ୍ୱାର୍ଥ ପାଇଁ କେବଳ ଟିକେଟ ଆଶାରେ ଏବଂ ସେ ବିଧାୟକ ହେବା ପାଇଁ, ମନ୍ତ୍ରୀ ହେବା ପାଇଁ ସେ ସେସବୁକୁ ଭୁଲି ଯାଇଥିଲେ। ବର୍ତ୍ତମାନ ତାଙ୍କୁ ଲଜ୍ଜା ଲାଗିବା କଥା। ଦୀର୍ଘ 24 ବର୍ଷ ଧରି ଶାସନରେ ବସିଥିଲେ, ତାଙ୍କ ସମୟରେ କ'ଣ କୌଣସି ପ୍ରକାର ହତ୍ୟାକାଣ୍ଡ ହେଉନଥିଲା ନା ତାଙ୍କ ସମୟରେ ଦଙ୍ଗା ହେଉନଥିଲା? କିନ୍ତୁ ବର୍ତ୍ତମାନ ସମୟରେ କଟକ ସହର ଭଳି, ଯେଉଁଟାକି ହଜାର ବର୍ଷର ଓଡ଼ିଶାର ପୁରୁଣା ସହର, ବ୍ୟବସାୟିକ ରାଜଧାନୀ, ସେଇ ସହରରେ ଗୋଟେ ଅଶାନ୍ତ ପରିସ୍ଥିତି ଚାଲିବା ସମୟରେ ପୂର୍ବତନ ବିଧାୟିକା, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଜୁ ଜନତା ଦଳର ଆଗଧାଡ଼ିର ଜଣେ ନେତ୍ରୀ ଏ ପ୍ରକାର ମନ୍ତବ୍ୟ ଦେବା ଅତ୍ୟନ୍ତ ଅଶୋଭନୀୟ। ସେ ଯେଉଁ କହିଛନ୍ତି ଯେ ଓଡ଼ିଶାରେ ନେପାଳ ଭଳି ପରିସ୍ଥିତି ସୃଷ୍ଟି ହେବାର ଆବଶ୍ୟକ ରହିଛି, ଆପଣମାନେ ଘରୁ ଟାଣିକି ନେତା ମନ୍ତ୍ରୀଙ୍କୁ ବାଡ଼େଇବା ମଧ୍ୟ ଦମ ଦରକାର ଏବଂ ସେଥିରେ ମୁଁ ପୂର୍ଣ୍ଣ ସହଯୋଗ କରିବି, ଏପରି ମନ୍ତବ୍ୟ ଦେଇ ସେ କ'ଣ ଓଡ଼ିଶାରେ ହିଂସା କରିବା ପାଇଁ ଚେଷ୍ଟା କରୁଛନ୍ତି ନା ଓଡ଼ିଶାରେ ଦଙ୍ଗା ସୃଷ୍ଟି କରିବା ପାଇଁ ଚିନ୍ତା କରୁଛନ୍ତି? ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ, ବଲାଙ୍ଗୀର ଜିଲ୍ଲା ଗୋଟେ ଶାନ୍ତିପୂର୍ଣ୍ଣ ଜିଲ୍ଲା। ଏହି ଜାଗାରେ ଏ ପ୍ରକାର ଜିନିଷକୁ ପ୍ରଶ୍ରୟ ଦିଆଯିବ ନାହିଁ। ତାଙ୍କ ନାଁରେ ବଲାଙ୍ଗୀର ଜିଲ୍ଲାର ସଇଁତଳା ଏବଂ ଟିଟଲାଗଡ଼ ଥାନାରେ ଦୁଇଟି ଏତଲା ଦିଆଯାଇଛି ଏବଂ ଆସନ୍ତାକାଲି ଏବଂ ଆଗାମୀ ଦିନେ 2 ଦିନ ଭିତରେ ଆହୁରି ବିଭିନ୍ନ ଥାନାରେ ତାଙ୍କ ନାଁରେ ଏତଲା ଦିଆଯିବ। ନିବେଦନ ରହିବ ରାଜ୍ୟ ସରକାରଙ୍କୁ, ନିବେଦନ ରହିବ ପୋଲିସ ପ୍ରଶାସନକୁ, ନିବେଦନ ରହିବ ବଲାଙ୍ଗୀର ଜିଲ୍ଲା ପ୍ରଶାସନକୁ ଯେ ଏତଲାକୁ ଭିତ୍ତି କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କୁ ଜେଲ ପଠାଯାଉ।
ଆପଣଙ୍କ ସଂଗଠନ ତରଫରୁ ତ ଏ ବାବଦରେ ରାଜ୍ୟ ପ୍ରତିବାଦ କରାଯିବ କି?
ନିଶ୍ଚିତ ରୂପରେ ପ୍ରତିବାଦ କରାଯିବ। ଆସନ୍ତାକାଲି ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ବଲାଙ୍ଗୀର ଶାଖା ତରଫରୁ ବଲାଙ୍ଗୀର ଟାଉନ ଥାନାରେ କାଲି ଏତଲା ଦିଆଯିବାର କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି ଏବଂ ଆଗାମୀ ଦିନେ 2 ଦିନ ଭିତରେ ଆମେ ଭୁବନେଶ୍ୱରରେ ମଧ୍ୟ ତା ଉପରେ କାର୍ଯ୍ୟକ୍ରମ କରିବୁ। ଆମ ରାଜ୍ୟ କମିଟି ତରଫରୁ ଆମେ ଏତଲା ଦେବୁ, ଆମେ ପ୍ରୋଟେଷ୍ଟ କରିବୁ, ବିକ୍ଷୋଭ କରିବୁ। ତାଙ୍କୁ ଗିରଫ କରାଯିବାର ଆବଶ୍ୟକତା ରହିଛି। ଓଡ଼ିଶା ଭଳି ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟରେ ସେମାନେ ଯେଉଁ ପ୍ରକାର ହିଂସା କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ଅତ୍ୟନ୍ତ ଘୃଣ୍ୟ। ଆମେ ତାଙ୍କର ମନ୍ତବ୍ୟକୁ ପୁନର୍ବାର ନିନ୍ଦା କରୁଛୁ।